ବାଟବଣା ହେଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ପ୍ରକୃତ ହିତାଧିକାରୀ ଯୋଜନାରୁ ବଞ୍ଚିତ, ଆଉ ପାଉଛି ବଡ଼ ପକ୍କା ଘର ଥିବା ଲୋକ। ଏମିତି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଅନ୍ତର୍ଗତ ନଛିମପୁର ପଞ୍ଚାୟତରେ। ଭାଇଚାରା ଓ ହାତଗୁଞ୍ଜାରେ ଆବାସ ଯୋଜନାର ତାଲିକା।
ଶୁଣନ୍ତୁ, ଗତ ଫେବୃଆରୀ 2 ତାରିଖ ଦିନ 2023 ମସିହା ମୁଁ ଜଳେଶ୍ୱର ବ୍ଲକରୁ RTI ତଥ୍ୟ ମାଗିଥିଲି। ଯେଉଁ ABDO sir ଯେଉଁ ଅଛନ୍ତି, RTI ତଥ୍ୟ ଦେବାରେ ଯେଉଁ ଅଛନ୍ତି, ମୁଁ ତାଙ୍କୁ ମାଗିଲା ବେଳେ ସେ ମୋତେ ଯେଉଁ RTI ତଥ୍ୟ ଦେଇଦେଲେ 15 ତାରିଖ ଦିନ, 15 ମାର୍ଚ୍ଚ ଦିନ ମୋ ତାରିଖ ଦିନ, ମାର୍ଚ୍ଚ 15 ତାରିଖ ଦିନ ମୋତେ ସେ ଦେଲେ। ସେଥିରୁ ମୁଁ ଜାଣିବାକୁ ପାଇଲି, ଯେଉଁ ଅଯୋଗ୍ୟ ହିତାଧିକାରୀମାନେ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀମାନେ ଅଛନ୍ତି, ସେମାନଙ୍କର ସମ୍ପୂର୍ଣ୍ଣ ବଡ଼ ବଡ଼ ଅଟ୍ଟାଳିକା ଭଳିଆ ଘର ଥାଇ ସେମାନଙ୍କୁ ଏଲିଜିବୁଲ୍ ଲିଷ୍ଟରେ ରଖାଯାଇଛି, ସେମାନଙ୍କୁ ଘର ପ୍ରଦାନ କରାଯିବ। କିନ୍ତୁ ସେ ନଛିମପୁର ପଞ୍ଚାୟତରେ ଯେଉଁ ଇନକ୍ୱାରି ହେଇଥିଲା, ଜଣେ ସ୍ପେଶିଆଲ ଇନକ୍ୱାରି ଅଫିସର ପୋଷ୍ଟିଂ ଦିଆଯାଇଥିଲା, ତାଙ୍କୁ ସେ ହେଉଛନ୍ତି ରବୀନ୍ଦ୍ର କୁମାର ସିଂ। ସେ କରିଥିଲେ ନଛିମପୁର ଗ୍ରାମ ପଞ୍ଚାୟତର କିଛିଟା ସ୍ପେଶାଲ ଇନକ୍ୱାରି, ଯେଉଁଟାକି ତପନ କୁମାର ଜେନା ନାଙ୍ଗୁଡ଼ସାହି, ପିତା ଦୟାନିଧି ଜେନା, ଏବଂ ଆମ୍ବଳିଅଠା ଗ୍ରାମର ପ୍ରଦୀପ କୁମାର ପାତ୍ର, ପିତା ରମେଶ ପାତ୍ର। ଏ ଦୁଇ ଜଣଙ୍କର ବହୁତ ବଡ଼ ବଡ଼ ଅଟ୍ଟାଳିକା ଥାଇ ମଧ୍ୟ ସେମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ ହେଇଛନ୍ତି।
ବାରମ୍ବାର ଅଭିଯୋଗ ପରେ ଆବାସ ଯୋଜନାର ତଦନ୍ତ କରିବାକୁ ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ରବୀନ୍ଦ୍ର ସିଂ ଆସିଥିଲେ। କିନ୍ତୁ ଗରିବ ଲୋକଙ୍କୁ ଛାଡ଼ି ପ୍ରଥମେ ବଡ଼ ପକ୍କା ଘର ଥିବା ଲୋକଙ୍କୁ ଆବାସ ତାଲିକାରେ ସମ୍ପୃକ୍ତ କରାଗଲା।
ମୋ କହିବା କଥା ହେଉଛି, ଆମ ନଛିମପୁର ପଞ୍ଚାୟତରେ ଆହୁରି ବହୁତ ଗରିବ ଦୁଃଖୀ ଦରଦୀ ଲୋକ ଅଛନ୍ତି, ଯେଉଁମାନେ କି ଘରେ ବସି ଖାଇବାକୁ ମଧ୍ୟ ପାଉନାହାନ୍ତି। ତାଙ୍କ ଘରେ ବର୍ଷା ହେଲେ ପାଣି ପଶି ଯାଉଛି, କିନ୍ତୁ ସେମାନେ ଆଜି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବଞ୍ଚିତ ହୋଇଛନ୍ତି। ବର୍ତ୍ତମାନ ମୋ କହିବା କଥା ହେଉଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେଉଁ ସ୍ପେଶାଲି ଇନକ୍ୱାରି କଲେ ରବୀନ୍ଦ୍ର ସିଂ, ସେ କାହାର ସ୍ୱାର୍ଥରେ ଏସବୁ ପ୍ରତିପାଦନ କରିଛନ୍ତି, ସ୍ପେଶାଲ ଇନକ୍ୱାରି କରିଦେଇଛନ୍ତି? ମୋ କହିବା କଥା ହେଉଛି, ଠିକ୍ ଭାବରେ ଇନକ୍ୱାରି କରନ୍ତୁ, ନହେଲେ ଆଗାମୀ ଦିନରେ ଏ କଲେକ୍ଟର ଅଫିସ ଘେରାଉ କରାଯିବ, ନହେଲେ ବହୁତ ଜନ ଆନ୍ଦୋଳନରେ ଏଇଟା ପରିଣତ କରାଯିବ।
ନଛିମପୁର ପଞ୍ଚାୟତରେ ଆବାସ ଯୋଜନାର ହେଉଥିବା ଦୁର୍ନୀତିକୁ ଆଉ ଥରେ ଭଲ ଭାବରେ ତଦନ୍ତ କରାଯାଉ ବୋଲି ସରକାରଙ୍କୁ ବୁଦ୍ଧିଜୀବୀମାନେ ନିବେଦନ କରିଛନ୍ତି। ନହେଲେ ଆଗାମୀ ଦିନରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବେ ବୋଲି ଚେତାବନୀ ଦେଇଛନ୍ତି। Bureau report, NG News Odia.